ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ମୋ ସିଲେଇ ଚ୍ୟାନେଲରେ ଆଜି ମୁଁ ଆପଣମାନଙ୍କୁ ଗୋଟେ ନୂଆ ପ୍ରକାରର ଭିଡ଼ିଓ ଦେଖେଇବି, ଯେଉଁଟାକି ମୁଁ 2 ମାସ ହେଲାଣି ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନି। ତା'ର କାରଣ ବି କହିବି। ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ଏଥିପାଇଁ କରିପାରୁନି, କାହିଁକିନା ଏବେ ମୁଁ ଟ୍ରେନିଂରେ ଅଛି। ଆମର ସିଲେଇ ଟ୍ରେନିଂ ପାଇଁ ଏବେ ଆମକୁ ବାଲେଶ୍ୱର ପଠାଇ ଦେଇଛନ୍ତି। ଆମର ଡିଷ୍ଟ୍ରିକ୍ଟ ହେଉଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ, ଆଉ ଆମକୁ ବାଲେଶ୍ୱରରେ ଟ୍ରେନିଂ ନେବାକୁ ହେବ ଗୋଟେ ମାସର। ସେଥିପାଇଁ ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନି କି ସିଲେଇ କରିପାରୁନି। ଯେଉଁଠି ଏବେ ଆମେ ଟ୍ରେନିଂ ନେଉଛୁ, ସେଇ ଟ୍ରେନିଂ ସେଣ୍ଟରର ମୁଁ କିଛି ଭିଡ଼ିଓ ଆପଣମାନଙ୍କୁ ଦେଖେଇବି, କେମିତି ଟ୍ରେନିଂ ନେଉଥିଲୁ, କେମିତି କ'ଣ କରୁଛୁ।
ଆମେ ଯେଉଁଦିନ ଫାଷ୍ଟ ଏଠାକୁ ପହଞ୍ଚିଲୁ, ସେଦିନ ବହୁତ ଜୋରରେ ବର୍ଷା ହେଇଥିଲା ଆଉ ଆମକୁ ଏଇ ହଷ୍ଟେଲରେ ରହିବା ପାଇଁ ଦିଆଯାଇଥିଲା। ସେଦିନ ମୁଁ ଏ ଭିଡ଼ିଓଟିକୁ ସୁଟ୍ କରିଥିଲି। ଏବେ ଆସନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେମିତି ଆମେ କ୍ଲାସ୍ କରୁଛୁ, କ୍ଲାସ୍ରେ କ'ଣ ସବୁ ପଢ଼ା ହେଉଛି, କ'ଣ ସବୁ ଆମକୁ ଶିଖାଉଛନ୍ତି ଟ୍ରେନିଂରେ, ସେଇ ସବୁ ଦେଖେଇବି। ତେଣୁକରି ଆଗକୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଦେଖନ୍ତୁ, ଏବେ ଆମର କ୍ଲାସ୍ ଚାଲିଛି। ଯେଉଁଦିନ ଆମେ ପ୍ରଥମ ପହଞ୍ଚିଲୁ, ସେଦିନ ଆମର ପରିଚୟ ସବୁ ନେଇଥିଲେ, କେଉଁ କିଏ କେଉଁ ଡିଷ୍ଟ୍ରିକ୍ଟରୁ ଆସିଛୁ, କେମିତି କ'ଣ। ତାପରେ ଥିଓରି କ୍ଲାସ୍ କରିଥିଲେ। ଏବେ ଆସନ୍ତୁ ଦେଖିବା ଆମକୁ ପ୍ରାକ୍ଟିକାଲ କ୍ଲାସ୍ରେ କ'ଣ କରାଉଛନ୍ତି। ଦେଖନ୍ତୁ, ଏଠି ସବୁ ଯେଉଁ ମେସିନ୍ ରହିଛି, ଏସବୁ ମେସିନ୍ ହେଉଛି ପୁରା ହାଇ ସ୍ପିଡ଼ ମେସିନ୍, ଯେଉଁଗୁଡ଼ା ଆମର ଇଣ୍ଡଷ୍ଟ୍ରି ମାନଙ୍କରେ ସିଲେଇ ହେଇଥାଏ। ସେଇ ମେସିନ୍ରେ ଆମକୁ ଟ୍ରେନିଂ ନେବାର ଅଛି। ତେଣୁକରି ଆମକୁ ଏଇ ମେସିନ୍ ସବୁ ଦେଖାଉଛନ୍ତି।
ପ୍ରଥମେ ଆମକୁ ମେସିନ୍ର ପାର୍ଟସ୍ ସବୁ ଚିହ୍ନେଇ ଦେଲେ। ତାପରେ ଆମେ ଏଇ ମେସିନ୍ରେ କେମିତି ଆମର ନିଜର କେୟାର ନେଇକି ଆମେ ବସିବା, ତାକୁ କେମିତି ସାବଧାନ ରହିକି ସିଲେଇ କରିବା, ସେହିସବୁ ବିଷୟରେ ବୁଝାଉଛନ୍ତି। ଆମେ ଏଠାକୁ ଗ୍ରୁପ୍ର ମିଶନ ଶକ୍ତି ତରଫରୁ ଆସିଛୁ, ଯେଉଁଟାକି ଆମକୁ ଫ୍ରିରେ ଟ୍ରେନିଂ ଦିଆଯାଉଛି। ଆମେ ଏଠୁ ଟ୍ରେନିଂ ନେଇକି ଯିବା ପରେ ଆମକୁ ମେସିନ୍ ଯୋଗାଇ ଦିଆଯିବ, ତାପରେ ଗ୍ରୁପ୍ରୁ କାମ ବି ଦିଆଯିବ। ଆମେ ଏଠାକୁ ଆସିବା ଆଗରୁ ଅଲରେଡ଼ି ତିନୋଟି ବ୍ୟାଚ୍ ଟ୍ରେନିଂ ନେଇକି ଯାଇସାରିଲେଣି। ଆମେ ଏବେ 4 ନମ୍ବର ବ୍ୟାଚ୍ରେ ଆସିଛୁ। ଏବେ ଆସନ୍ତୁ ଦେଖିବା ଆମର ଖାଇବା ପିଇବାର କେମିତି ସୁବିଧା ରହିଛି। ଦେଖନ୍ତୁ, ଏଇଟା ହେଉଛି ଆମର କ୍ୟାଣ୍ଟିନ୍, ଯେଉଁଠି ଆମକୁ ସକାଳ, ସନ୍ଧ୍ୟା, ଦ୍ୱିପହର ସବୁ ବେଳର ଆମର ଖାଇବା ଏଇଠି ଆମେ ବସିକି ଖାଉ।
ହଷ୍ଟେଲରେ ଯେଉଁମାନେ ରହିଛୁ, ତାଙ୍କ ପାଇଁ ତ ଏଇ କ୍ୟାଣ୍ଟିନ୍ର ସୁବିଧା ଅଛି। ତା ଛଡ଼ା ଯେଉଁମାନେ ବାହାରୁ ଲୋକାଲ୍ ଆସୁଛନ୍ତି, ତାଙ୍କ ପାଇଁ ମଧ୍ୟ ଏଇ କ୍ୟାଣ୍ଟିନ୍ର ସୁବିଧା ଅଛି। ସେ ସବୁ ଜିନିଷ ଆମେ ଫ୍ରିରେ ପାଉଛୁ। ଫ୍ରିରେ ଟ୍ରେନିଂ ନେବା ପାଇଁ ଆସିଛୁ, ଫ୍ରିରେ ଖାଇବା ପିଇବା ସବୁ ଆମର ଫ୍ରିରେ ମିଶନ ଶକ୍ତି ଖର୍ଚ୍ଚ ବହନ କରୁଛି। ଆଉ ହଁ, ଏଠି ଆମେ ଯେଉଁ ଆସିଛୁ, ଆମର କିଛି ବୟସର ତାରତମ୍ୟ ନାହିଁ। ଆମକୁ ଏଠି ଗ୍ରୁପରେ ଯେଉଁମାନେ ଅଛନ୍ତି, ବାସ୍ ସେମାନେ ଆସିପାରିବେ ଏଠାକୁ। ଯେଉଁମାନେ ସିଲେଇ ଶିଖିବାରେ ଇଣ୍ଟରେଷ୍ଟେଡ଼୍, ସେମାନେ ଏଠାକୁ ଆସିକି ଆରାମସେ ଟ୍ରେନିଂ ନେଇପାରିବେ। ଏବେ ଆସନ୍ତୁ ଦେଖିବା ଆମେ ଆଉ ଗୋଟେ ଟାଇପ୍ର କପଡ଼ା କଟା ମେସିନ୍ ଦେଖାଉଛନ୍ତି ମ୍ୟାମ୍ ଆମକୁ। ଖାଇସାରିବା ପରେ ଆମକୁ ମ୍ୟାମ୍ ଗୋଟେ କପଡ଼ା, ଯେଉଁଥିରେ ବେଶୀ କପଡ଼ା ରହିଥିବ, ଆମକୁ ଏକାଥରେ କାଟିବାର ଅଛି, ସେଇ ମେସିନ୍କୁ ଦେଖାଉଛନ୍ତି। ମେସିନ୍ର ପାର୍ଟସ୍ ବିଷୟରେ ବୁଝାଉଛନ୍ତି। ପାର୍ଟସ୍ ବିଷୟରେ ବୁଝେଇ ସାରିଲା ପରେ ଆମକୁ ଏଇ ଯେଉଁ କପଡ଼ା ଆମର ସାମ୍ନାରେ ପଡ଼ିଛି, ସେଇ କପଡ଼ାକୁ କଟିଂ କରିକି ଦେଖେଇବେ ଏଇ ମେସିନ୍ ସାହାଯ୍ୟରେ। ଏଇଟା ମୁଁ ଆଗରୁ କେବେ ବି ଦେଖିନଥିଲି, ଏଠାକୁ ଆସିଲା ପରେ ପ୍ରଥମ ଥର ପାଇଁ ଦେଖୁଛି। ଦେଖନ୍ତୁ, ମ୍ୟାମ୍ ପୁରା ଟିକିନିଖି କରିକି ମେସିନ୍ର ପାର୍ଟସ୍ ବିଷୟରେ ସବୁ ଗୋଟି ଗୋଟି କରି ବୁଝାଉଛନ୍ତି, କେମିତି ରଖିବା, କ'ଣ କରିବା। ଦେଖନ୍ତୁ, କେମିତି ସିଧା ଭାବରେ ରଖିକି ମ୍ୟାମ୍ ତାଙ୍କୁ କାଟିବେ, ଆମେ ସେୟା ଦେଖିବା। ଦେଖନ୍ତୁ, ଏଠି ବହୁତ ସାରା କପଡ଼ା ଅଛି, ଯେଉଁଟାକି ମୋଟା ପ୍ରସ୍ତର ହେଇକି ରହିଛି। ତାକୁ ମ୍ୟାଡ଼ାମ୍ ଦେଖନ୍ତୁ କେମିତି ସିଧା ଭାବରେ ଇଜିଲି କାଟିଦେଲେ। ଏବେ ମୋ ପାଖରେ କପଡ଼ା କାଟିବେ। ଦେଖନ୍ତୁ, ଆଉ ଟିକେ ମୁଁ ପାଖରୁ କରିକି ଦେଖେଇ ଦେଉଛି, କେମିତି ମେସିନରେ ଫଟାଫଟ କପଡ଼ା କାଟି ଦେଉଛନ୍ତି। ଜୁମ୍ କରିକି ଦେଖେଇ ଦେଉଛି। ଏହା ଥିଲା ଆମର କପଡ଼ା କଟା ମେସିନ୍। ଏ ମେସିନ୍ରେ ଦେଖିଲେ ତ କେତେ ସୁନ୍ଦର ଭାବରେ ଇଜିରେ ଆମକୁ କଟିଂ କରିକି ଦେଖାଉଛନ୍ତି।
ଏବେ ଆମକୁ ଏଇସବୁ କପଡ଼ା ଦିଆଯିବ। ଯେଉଁ ଯେଉଁଗୁଡ଼ା ଆମେ ଥିଓରିରେ କ୍ଲାସ୍ କରିଛୁ, ସେଇ ସବୁକୁ କଟିଂ କରିକି ପ୍ରାକ୍ଟିକାଲ୍ କରିବାକୁ ପଡ଼ିବ। ଦେଖନ୍ତୁ, ଆମକୁ ଏଠି ଗୋଟେ ଗୋଟେ କପଡ଼ା ଦେଇ ଦେଇଛନ୍ତି। ୟା ପରେ ଆମେ ଥିଓରିରେ ଯାହା କ୍ଲାସ୍ କରିଛୁ, ମୁଁ ପରେ କହିବି କ'ଣ କ'ଣ ସବୁ ଶିଖେଇଲେ, କ'ଣ କ'ଣ ସବୁ କଟିଂ କରିକି ଆମକୁ ଦେଖିବା ପାଇଁ ପଡ଼ୁଛି ସିଲେଇ କରିକି। ଦେଖନ୍ତୁ, ଯେଉଁମାନେ ବୁଝିପାରୁନାହାନ୍ତି ସେମାନେ ମ୍ୟାମ୍ଙ୍କ ଚାରିପଟେ ଘେରିକି ରହିଛନ୍ତି। ଯେଉଁମାନେ ଅଲରେଡ଼ି ବୁଝି ସାରିଛନ୍ତି, ସେମାନେ ତଳେ କେମିତି ପୁରା ବସିକି, ଯିଏ ଯେମିତି ସୁବିଧାରେ ବସିକି ତାଙ୍କର ପୁରା କାମରେ ଲାଗିଯାଇଛନ୍ତି। ଦେଖନ୍ତୁ, 10ଟା ବେଳୁ ପୁରା ସନ୍ଧ୍ୟା 5ଟା ଯାଏଁ ଆମେ କେମିତି ଟ୍ରେନିଂ ନେଉଥିଲୁ। ଆମେ ଟ୍ରେନିଂରେ ଏତେ ବ୍ୟସ୍ତ ଥିଲୁ, ମାନେ ଏତେ ବ୍ୟସ୍ତତା ଭିତରେ ଆମେ ଟ୍ରେନିଂ ନେବାକୁ ଆମକୁ ହେଉଛି ଯେ ଆମର ଟାଇମ୍ର କିଛି ଜଣାପଡ଼ୁନି। ଆମକୁ କାମ ଦେଇଛନ୍ତି, ଯେଉଁ ସବୁ କାମ ଆମକୁ ଟ୍ରେନିଂରେ ଶିଖିବା ପାଇଁ ଦେଇଛନ୍ତି, ସେସବୁକୁ ଆମକୁ କରିକି ମ୍ୟାମ୍କୁ ଦେଖେଇବାର ଅଛି। ସେଥିପାଇଁ ସମସ୍ତେ ବ୍ୟସ୍ତ ଭିତରେ ରହୁଛୁ ପୁରା ସନ୍ଧ୍ୟା 5ଟା ଯାଏଁ। ଯେଉଁ ସବୁ କପଡ଼ା ଆମକୁ ଦେଇଛନ୍ତି, ଯେଉଁ କପଡ଼ାକୁ କଟିଂ କରିକି ଆମକୁ ସିଲେଇ କରିକି ଦେଖେଇବାର ଅଛି। ଆମେ ପ୍ରଥମେ ଯେଉଁମାନେ ମେସିନ୍କୁ କଣ୍ଟ୍ରୋଲ୍ କରିପାରୁନାହାନ୍ତି, ସେମାନଙ୍କୁ କହିଥିଲେ, ତୁମେ ଛୁଞ୍ଚି ସୂତାରେ ସିଲେଇ କର ପ୍ରଥମେ। ମେସିନ୍ ଯେହେତୁ ହାଇ ସ୍ପିଡ଼ର, ସେ ତେଣୁକରି ଛୁଞ୍ଚି ଭାଙ୍ଗିଯିବ କିମ୍ବା ଆଉ କୌଣସି ପାର୍ଟ ଭାଙ୍ଗିଯିବ, ସେଥିପାଇଁ ଛୁଞ୍ଚି ସୂତାରେ ସିଲେଇ କରିବା ପାଇଁ କହିଥିଲେ। ପରେ ମେସିନ୍କୁ କଣ୍ଟ୍ରୋଲକୁ ଆଣିକି ମେସିନ୍ରେ ସିଲେଇ କରିବା ପାଇଁ କହିଥିଲେ। ଦେଖନ୍ତୁ, ଏବେ ଆମେ ଆସିଛୁ ମେସିନ୍ରେ ସିଲେଇ କରିବା ପାଇଁ। ଦେଖନ୍ତୁ, ଯେଉଁମାନଙ୍କର ମେସିନ୍ରେ କଣ୍ଟ୍ରୋଲକୁ ଆସିଯାଇଛି, ସେମାନେ ମେସିନ୍ରେ ବସିକି ସିଲେଇ କରିପାରିବେ। ତେଣୁକରି ଆମେ ଆସିଥିଲୁ ମେସିନ୍ରେ ସିଲେଇ କରିବା ପାଇଁ। ଏହା ହେଉଛି ଆମର ପ୍ରାକ୍ଟିକାଲ କ୍ଲାସ୍। ଆମକୁ ଥିଓରିରେ ଯାହା ସବୁ ପଢ଼ଉଥିଲେ, ତାକୁ କେମିତି କଟିଂ କରିବା, ସେସବୁ କପଡ଼ା ଦେଇକି କଟିଂ କରାଉଥିଲେ କ୍ଲାସ୍ରେ। ତାପରେ ଆମକୁ ଏଇ ମେସିନ୍ରେ ସିଲେଇ କରିବା ପାଇଁ ଛାଡ଼ୁଥିଲେ। ଯେଉଁମାନେ ମେସିନ୍କୁ କଣ୍ଟ୍ରୋଲ୍ କରିପାରିବେ, ସେମାନଙ୍କୁ ହିଁ ଅନୁମତି ଥିଲା ମେସିନ୍ରେ ବସିକି ସିଲେଇ କରିବା ପାଇଁ। ଯେଉଁମାନେ କଣ୍ଟ୍ରୋଲ୍ କରିପାରୁନଥିଲେ, ସେମାନଙ୍କୁ ଆଉ ଗୋଟେ ରୁମ୍ରେ ସେପାରେଟ୍ ବସେଇକି ମେସିନ୍କୁ ଖାଲି କଣ୍ଟ୍ରୋଲ୍ କରେଇବାର ଶିଖଉଥିଲେ। କେମିତି ମେସିନ୍କୁ କଣ୍ଟ୍ରୋଲକୁ ଅଣାଯିବ, ସେହିସବୁ ଟ୍ରେନିଂ ଦେଉଥିଲେ। ଏବେ ଆସନ୍ତୁ ଆମେ ଆଉ ଗୋଟେ ଟାଇପ୍ର ମେସିନ୍ ଦେଖିବା, ଯେଉଁଥିରେ ଆମର କାଜ ହଲ୍ ଏବଂ ବୋତାମ ଆମର କେମିତି ସିଲେଇ ହେଇପାରିବ ମେସିନ୍ରେ। ଦେଖନ୍ତୁ, ଏଇ ମେସିନ୍ରେ ପ୍ରେସର ଫୁଟ୍କୁ ଚେଞ୍ଜ କରିକି ଆମର କାଜକୁ ସିଲେଇ କରାଯାଉଛି, ସେପ୍ ଦିଆହେଉଛି ଏବଂ ବୋତାମ ମଧ୍ୟ ଏଇ ମେସିନ୍ରେ ଆମର କପଡ଼ାରେ ଲଗାଯାଉଛି। ଦେଖନ୍ତୁ, ପୁରା ପାଖରୁ ମୁଁ ଦେଖାଉଛି, ମ୍ୟାମ୍ ସିଲେଇ କରିକି ଦେଖାଉଛନ୍ତି କେମିତି କରାଯାଏ। ମୁଁ ୟୁଟ୍ୟୁବରେ ଯେତେ ବି ଭିଡ଼ିଓ ଛାଡ଼ିଛି, ପ୍ରାୟ ଏଇ ମେସିନ୍ରେ ସିଲେଇ କରିକି ଛାଡ଼ିଛି। ମୋ ଚ୍ୟାନେଲକୁ ଯାଇକି ଆପଣ ଭିଡ଼ିଓରେ ଦେଖିପାରିବେ। ଯଦି ଏଇ ମେସିନ୍କୁ ଆପଣମାନେ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏହାର ପ୍ରାଇସ୍ 11ରୁ 12 ହଜାର ଭିତରେ ଆସେ। ଏଇ ମେସିନ୍ରେ ଆପଣ ବୋତାମ ଲଗାଇ ପାରିବେ, ବୋତାମର ଘର କରିପାରିବେ, ଯେଉଁଟାକୁ ଆମେ କାଜ ହଲ୍ କହିଥାଉ। ଇଣ୍ଟରଲକ୍ ମଧ୍ୟ ଏଇ ମେସିନ୍ରେ ହେଇଥାଏ। ଆହୁରି ବହୁତ ପ୍ରକାରର ସିଲେଇ ଆମର ଏଇ ମେସିନ୍ରେ ହେଇଯାଏ। ତେଣୁକରି ମୁଁ ସମସ୍ତଙ୍କୁ ଆଡ଼ଭାଇସ୍ କରିବି କି ଏଇଭଳି ମେସିନ୍ ଗୋଟେ ପାଖରେ ରଖନ୍ତୁ, ଯାହାଦ୍ୱାରା ସିଲେଇ କରିବାରେ ବହୁତ ଇଜି ହେଇଥାଏ। ଯଦି ଆପଣଙ୍କ ପାଖରେ ବ୍ଲାକ୍ ମେସିନ୍ ଅଛି, ତଥାପି ଆପଣ ଏଇ ପ୍ରକାର ଗୋଟେ ହ୍ୱାଇଟ୍ ମେସିନ୍ ମଧ୍ୟ ରଖନ୍ତୁ। ଏବେ ମୁଁ ଆପଣମାନଙ୍କୁ କହିଦେଉଛି କି ସେଠି କ'ଣ ସବୁ ଟ୍ରେନିଂ ଆମକୁ ଦେଉଥିଲେ। ପ୍ରଥମେ ଆମକୁ ସାୟାର କଟିଂ, ଷ୍ଟିଚିଂ ସବୁ ଶିଖେଇଲେ। ତାପରେ ଆମକୁ ସ୍କୁଲ ଡ୍ରେସ୍, ଛୋଟ ପିଲାଙ୍କର ଯେଉଁ ସ୍କୁଲ ୟୁନିଫର୍ମ ଆସେ, ସେଇ uniform dress, pant, half pant ଯେଉଁ ଛୋଟ ପିଲାମାନେ ପିନ୍ଧନ୍ତି, ତାକୁ ଶିଖେଇଥିଲେ। ହାଇସ୍କୁଲ ଯେଉଁ ପଢ଼ନ୍ତି, ଯେଉଁ ଚୁଡ଼ିଦାର ଆମର ପିନ୍ଧନ୍ତି ସ୍କୁଲ ଝିଅମାନେ, ସେଇ ସବୁ ଚୁଡ଼ିଦାର ଆମକୁ ସେଲୱାର ଉପର ଶିଖେଇଥିଲେ। ତା ସହିତ ତା'ର ପ୍ୟାଣ୍ଟ ମଧ୍ୟ ଶିଖେଇଥିଲେ, ସେଲୱାର ପ୍ୟାଣ୍ଟ ମଧ୍ୟ ଶିଖେଇଥିଲେ। ଆଉ ତା ସହିତ ଅଙ୍ଗନବାଡ଼ି ଛୁଆଙ୍କର ଡ୍ରେସ୍ ଯେଉଁଟା ଫ୍ରକ୍, ତାକୁ ଶିଖେଇଥିଲେ। ବ୍ଲାଉଜ୍ର ଟ୍ରେନିଂ ମଧ୍ୟ ଆମକୁ ଦିଆଯାଇଥିଲା। ବହୁତ ଲୋକ ଥିଲେ ଯେଉଁମାନେ କି ବ୍ଲାଉଜ୍ର ଶିଖିନଥିଲେ, ବ୍ଲାଉଜ୍ କଟିଂ କିମ୍ବା ଷ୍ଟିଚିଂ କିଛି ବି ଶିଖିନଥିଲେ। ସେମାନଙ୍କୁ ବ୍ଲାଉଜ୍ର ଟ୍ରେନିଂ ମଧ୍ୟ ଦିଆହେଇଥିଲା ବହୁତ ଭଲ ଭାବରେ, ଯାହାଦ୍ୱାରା ନିଜେ ଯାଇକି ସେମାନେ ସିଲେଇ କରିପାରିବେ। ସେଇଭଳି ଭାବରେ ଇଜି ପ୍ରୋସେସ୍ରେ ଟ୍ରେନିଂ ସବୁ ଦେଇଥିଲେ। ଯାହା ସବୁ ଆମେ ଟ୍ରେନିଂ ପିରିୟଡ଼ରେ କରିଥିଲୁ, ସେସବୁର ଫଟୋ ମୁଁ ଲାଷ୍ଟକୁ କିଛି ଆପଣମାନଙ୍କୁ ଦେଖାଉଛି। ତା ସହିତ ଆମେ ଯେଉଁ ଲାଷ୍ଟରେ ଗ୍ରୁପ୍ ହେଇକି ଫଟୋ ଉଠେଇକି ମ୍ୟାମ୍ମାନଙ୍କ ସହିତ ଆସିଥିଲୁ, ତା'ର ଫଟୋ ମଧ୍ୟ ଲାଷ୍ଟକୁ ଦେଖାଇ ଦେଉଛି।
ସିଲେଇ ବିଷୟରେ ଯଦି କିଛି ନୂଆ ଜାଣିବା ପାଇଁ ଚାହୁଁଥାନ୍ତି, ତାହେଲେ ଚ୍ୟାନେଲଟିରେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବୁବେଳେ ସବସ୍କ୍ରାଇବ୍ କରିକି ରଖନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।